ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ସଂଯୁକ୍ତା। ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଯାଉଛି ଆଜି ସରଦଶୀ ବୁଢ଼ୀ କେମିତି ସ୍ଥାପନା କରାଯାଏ, କେମିତି ପୂଜା କରାଯାଏ। ଆପଣମାନେ ଆପଣ ଗାଁ ଗହଳିରେ ଏଗୁଡ଼ା ଦେଖିବା ପାଇଁ ପାଇଥିବେ। ଆମେ ଗୋଟେ ପଟା ନେଇଛୁ। ପଟା ଉପରେ ଦେଖିପାରୁଥିବେ କେମିତି କାଦୁଅ ଚକଟିକି ରଖିଥିଲୁ। ତାକୁ ଆମେ ଗୋଲ କରି ମୁଣ୍ଡ ପ୍ରଥମେ ତିଆରି କଲୁ। ଏମିତି ଠାକୁର କରାଯାଏ, ସେମିତି ହାତରେ ଆରାମସେ ପାଣି ଟିକେ ଲଗେଇ ଲଗେଇ ଆମେ ତାକୁ ତିଆରି କରୁଛୁ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ୟାକୁ ତିଆରି କରାଯାଉଛି। ଆଉ ଏଇଟା ଛୁଆମାନଙ୍କ ଜନ୍ମଦିନରେ ନିହାତି କରିବା ଦରକାର। ଯେଉଁମାନଙ୍କର ସରଦଶୀ ପୂଜା ଘରେ ହୁଏ, ଆପଣମାନେ ଚାହିଁଲେ ବି ଏମିତି ଘରେ କରିପାରିବେ। ଆଉ ଏଥିରେ କିଛି କଉଡ଼ି ଦରକାର, କଉଡ଼ିରେ ଡେକୋରେଟ୍ କରାଯିବ। ପ୍ରଥମେ ତାଙ୍କ ଆମର ମୁଣ୍ଡ ତିଆରି କରୁ, ତାପରେ ଦେହ ତିଆରି କରିଦେବା। ହାତ ବି ବନେଇ ହେଇଗଲାଣି। ଆଉ କେତେ ସୁନ୍ଦର ଭାବେ କାଦୁଅରେ ବନା ହେଉଛି ଦେଖିପାରୁଥିବେ ଆପଣ। ଠାକୁର, ଛୋଟ ଠାକୁର ମୂର୍ତ୍ତିଟେ ଏଇନୁ ଆମେ କାଠରେ ତିଆରି କରିବୁ। ଆଉ ହାତରେ କାଦୁଅ ଗୁଡ଼ା ଲାଗିଯାଉଛି, ଟିକେ ପାଣି ଲଗେଇଦେବେ, ଯେହେତୁ କାଦୁଅ ଗୁଡ଼ା ଅଠା ଅଠା ହେଇଛି, ଲାଗିଯାଉଛି। ତାକୁ ଆମର ଷଷ୍ଠୀ ବୁଢ଼ୀ ବି କୁହନ୍ତି। ଆଉ ତାଙ୍କ ପାଖରେ ବିଭିନ୍ନ ପ୍ରକାର ଭୋଗ ଘରେ ପ୍ରସ୍ତୁତ କରାଯାଏ, ପ୍ରସ୍ତୁତ କରିକି ସେଥିରେ ଲଗାଯାଏ। ମା ସରଦଶୀଙ୍କ ପୂଜା କଲେ, ଯାହାର ବି ପିଲା ଛୁଆ ହେଉନଥିବ, ମା ସରଦଶୀଙ୍କୁ ପୂଜା କଲେ ସେ ମନସ୍କାମନା ପୂର୍ଣ୍ଣ ହୁଏ। ଆପଣମାନେ ସରଦଶୀ ପୂଜା ଘରେ କରନ୍ତୁ, ଅତି ସହଜରେ ଘରେ ବନେଇ ପାରିବେ। ଆପଣ ମାନେ ଦେଖୁଥିବେ ଏଇ ସରଦଶୀ ବୁଢ଼ୀ କେତେ ସୁନ୍ଦର ଦେଖାଯିବ। ଆକୁ ଡେକୋରେଟ୍ କରିଦେଲା ପରେ ବହୁତ ସୁନ୍ଦର ଦେଖାଯିବେ। କଉଡ଼ିରେ ସଜା ହେବ। ଆଉ ତାଙ୍କ ସାଇଡ଼୍ରେ ଦୁଇଟା ଗୋଲ ଗୋଲ କରାହେଲା, ତାଙ୍କ ସେ ଛୋଟ ଛୁଆ। ଆଉ
ତିନିଟା।
ବର୍ତ୍ତମାନ କଉଡ଼ି ତାଙ୍କ ସ୍ଥାପା ହେଉଛି। ଦେଖିପାରୁଥିବେ କଉଡ଼ି କେତେ ସୁନ୍ଦର ଭାବେ ସଜା ହେଉଛି।
ଆମ ଘର ହଁ ହଉଥାଏ।
କଉଡ଼ିରେ ସଜେଇ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ସରଦଶୀ ବୁଢ଼ୀ, ଷଷ୍ଠୀ ବୁଢ଼ୀ, ଆପଣମାନେ ଯାହା କୁହନ୍ତି ଷଷ୍ଠୀ ବୁଢ଼ୀ। ଷଷ୍ଠୀ ବୁଢ଼ୀ ହେଇ ବର୍ତ୍ତମାନ ପ୍ରସ୍ତୁତ ହେଇଗଲେ। ତାଙ୍କୁ ଆମେ ନେଇକି ପୂଜା ଘରେ ସ୍ଥାପନା କରିବା। ପୂଜା ଘରେ ସ୍ଥାପନା କରି ତାଙ୍କୁ ଆମେ ପୂଜା କରିବା। ମା ସରଦଶୀଙ୍କ ମନସ୍କାମନା ପୂରଣ ପାଇଁ ଆପଣମାନେ ପୂଜା କରନ୍ତୁ, ଆପଣଙ୍କ ମନସ୍କାମନା ବି ପୂର୍ଣ୍ଣ ହେବ। ଦେଖିପାରୁଥିବେ କେତେ ସୁନ୍ଦର ଘର, ଠାକୁର ଘର ସଜେଇକି ରଖାହେଇଛି। ଆପଣ ମୋ ଚ୍ୟାନେଲକୁ ଦେଖୁଥିବେ, ଏମିତି ମା ସରଦଶୀଙ୍କ ଆଶୀର୍ବାଦ ଆପଣମାନେ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବ। ଆପଣମାନେ ଦେଖୁଛନ୍ତି, ଦେଖିକି ମୋ ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ ଚ୍ୟାନେଲକୁ। ଏଠି ଭୋଗ ମାନେ ଶାଗ, ସୁଜି ଆଉ ମୁହାଁ ପିଠା, ଭାତ ଏସବୁ ରାନ୍ଧିକି ରଖାହେଇଛି ଠାକୁରଙ୍କ ପାଖରେ। ଫଳ ଭୋଗ, ବିଭିନ୍ନ ପ୍ରକାର ଭୋଗ ବି ଏଠି ଲାଗିଛି। ଆଉ କେତେ ସୁନ୍ଦର ଏଠି ଲେଖା ରଖାହେଇଛି। ସବୁ ଡୁହଳ ଟଙ୍ଗା ହେଇଛି, କିଆଁ ଡାଳ ରଖାଯାଇଛି, ଆଉ ଆମର ତାଳପତ୍ର ରଖାଯାଇଛି। ଏଗୁଡ଼ା ନିହାତି ଦରକାର ପୂଜାରେ। ଆପଣ ଦେଖିପାରୁଥିବେ ଆଉ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି, ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। ଆପଣମାନେ ଏମିତି ବନାନ୍ତୁ, ଘରେ ପୂଜା କରନ୍ତୁ। ଆପଣ ଘରେ ଏଇଟା ଆରାମସେ ପ୍ରସ୍ତୁତ କରି, ଭିଡ଼ିଓ ଦେଖି ଆପଣ ଆରାମସେ ପ୍ରସ୍ତୁତ କରିପାରିବେ କାଦୁଅରେ, କାଦୁଅ ଆଉ କଉଡ଼ିରେ। ଧନ୍ୟବାଦ।